ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମଟନର ରେସିପି, ମାନେ ନିରାମିଷ ମଟନ ତରକାରୀ ନେଇକି ଆସିଛି। ସେଇଟା ଆମେ ସୋୟାବିନରେ କରିବା, ବହୁତ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କହିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପ୍ରଥମେ ଆମେ କ'ଣ କରିବା ନା ଗୋଟା ମସଲା ଦେବା। ଗୋଟା ମସଲା ଭିତରେ ଗୋଟେ ଚାମଚ ଧନିଆ, ଗୋଟିଏ ତେଜପତ୍ର, 5ଟା ଆମର ନେବା ଆମେ ଫାଳ କାଜୁ, 5ଟା ଗୋଲମରିଚ ନେବା, ଗୋଟେ ବଡ଼ ଅଳେଇଚ, 2ଟା ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଳଚିନି ଆଉ ଗୋଟେ ଚାମଚ ଆମେ ଜିରା। ଏତିକ ଆମେ ଭାଜିବା। ଏସବୁକୁ କଡ଼େଇରେ ଦେଇଦେବା ଆଉ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ବେଶୀ ସମୟ ଭାଜିବେନି, ହାଲକା ଭାଜି ହେଇଗଲାଣି, ଆକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଗୋଟେ କପ୍ ସୋୟାବିନକୁ ଭାଜିଦେବା। ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ଭାଜି ହେଇଗଲାଣି, ଏବେ ଦେଇଦେବା ପାଣି। ପାଣି ଦେଇକି ଆକୁ ଭଲ ଭାବରେ ଫୁଟିବାକୁ ଦେବା ଆଉ ତା ଦେହରେ ଟିକେ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ମୋର ଫୁଟି ଆସିଲାଣି, ସୋୟାବିନ୍ ବି ସିଝି ଆସିଲାଣି। ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏଠି ଚେକ୍ କରି ଦେଖୁଛି, ସୋୟାବିନ୍ ପୁରା ସିଝି ଯାଇଛି। ଆକୁ ସବୁଯାକ କାଢ଼ିକି ଭଲ ଭାବରେ ଚୁପୁଡ଼ିକି ରଖିଦେବା। କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସୋୟାବିନକୁ ପକାଇକି ଭାଜିବା। ଭଲ ଭାବରେ ସୋୟାବିନକୁ ଚୁପୁଡ଼ିବେ। ଏଠି ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ଆକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିବା। ଏଠି ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଆଉ 3 ଚାମଚ ତେଲ ଦେବା। 2ଟା ବଡ଼ ସାଇଜ୍ ପିଆଜ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେଲି। ଦେଇକି ଆକୁ ଭାଜିବା। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ କରିଛି। ଟିକେ ପିଆଜ ଭାଜି ହେଇଗଲା ପରେ ରସୁଣ ଏଠି 10ରୁ 12ଟା ଦେଇଦେବା। ଗୋଟେ ଚାମଚ ଅଦା କୋରା ଦେଇକି ଆକୁ ଆଉ ଥରେ ଭାଜିବା। ମସଲାଟାକୁ ଭଲ ଭାବରେ ଆମେ ଭାଜିବା। ଏଠି ଦେଖନ୍ତୁ, ମସଲା ପୁରା ଭାଜି ହେଇ ଆସିଲାଣି। ଏବେ ଦେଇଦେବା ବଡ଼ ଟମାଟୋ ଗୋଟାଏ। ତାକୁ ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା। ସିଝିବା ପାଇଁ ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲ ଭାବରେ ଘାଣ୍ଟି ଦେବା। ଏବେ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ କଭର୍ କାଢ଼ିକି ଚେକ୍ କରି ନେବା, ଆମ ମସଲା ସବୁ ହେଇଛି କି ନା ନାହିଁ। ଏଠି ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ଏମିତି ପିଠା କଡ଼ିକାରେ ଭଲ ଭାବରେ ଦାବି ଦେବା, ନହେଲେ ଡଙ୍କିର ପଛପଟେ ଏମିତି ଚାପିଦେବା, ଯାହାଫଳରେ କି ଆମର ମସଲା ବଢ଼ିଆ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ଟିକେ ପାଣି ଦେଇଦେବା ଆଉ ଟିକେ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଦେବା ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଏଠି ଗୋଟେ ଚାମଚ ଦେଇଛି। ରାଗ ଅଧିକା ଖାଉଥିଲେ ଆଉ ଟିକେ ଲଙ୍କା ପକାଇ ପାରିବେ। ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ପ୍ରଥମେ ଯେଉଁ ମସଲା ଭାଜିକି ରଖିଥିଲେ ଗୋଟା ମସଲା, ସେଇ ମସଲାର ପାଉଡ଼ର ଗୋଟେ ଚାମଚ ଦେଇଦେଲି। ତାପରେ ଆଳୁ ଦେଇଦେଲି। ଆଳୁ ଏଠି ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିବେ। ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ କ'ଣ କରିବା? ଟିକେ ପାଣି ଦେବା, ଯେମିତି ମସଲା ଆଳୁ ସିଝିବ। କଭର୍ କରିକି 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ମଝିରେ ମଝିରେ ମୁଁ ତାକୁ କାଢ଼ିକି ମସଲାକୁ କଷି ଦେଇଥିଲି। ଏଠି କଲର୍ ଦେଖନ୍ତୁ, ପୁରା ମସ୍ତ ଆସିଲାଣି। ଏବେ ଦେଇଦେବା ସୋୟାବିନ୍। ସୋୟାବିନ୍କୁ ମସଲା ଆଳୁ ସହିତ ବଢ଼ିଆ ଭାବରେ ମିଶାଇ ଦେବା। ବାସ୍ନା ପୁରା ଜବରଦସ୍ତ ଆସିଲାଣି। ମିଶାଇ ସାରିଲା ପରେ ଏବେ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ ଏବେ କଭର୍ କାଢ଼ିକି ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ନଚେତ୍ ପାଣି ଟିକେ ଦେଇଦେବେ ଝୋଳ ପାଇଁ। ତ ଏଠି ମୁଁ ଗ୍ରେଭି ପାଇଁ ପାଣି ଦେଇଦେଉଛି। ପାଣି ଦେଇସାରିକି ଆକୁ ଭଲ ଭାବରେ ମୁଁ ମିଶାଇ ଦେବି ଆଉ ବାସ୍ନା ପୁରା ଜବରଦସ୍ତ। ଏବେ ଦେଇଦେବା ଟିକେ ଚିନି, ଆମର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଚିନି ଦେଇସାରିଲା ପରେ କଭର୍ କରିଦେବା ଆଉ ଆଳୁ ସୋୟାବିନକୁ ସିଝିବାକୁ ଦେବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ କଭର୍ କାଢ଼ୁଛି। ୱାଓ, କି ବାସ୍ନା! ବଢ଼ିଆ ଲାଗୁଛି। ମଟନ୍ ଠାରୁ ବି ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଏଠି ମୋର ଟିକେ ଝୋଳ ଅଧିକା ଦରକାର, ତେଣୁ ମୁଁ ଟିକେ ପାଣି ଅଧିକା ରଖିଛି। ଆପଣ ଚାହିଁଲେ କମ୍ ରଖିବେ। ଏଠି ମୁଁ ଟିକେ ନଟମେଗକୁ ଟିକେ ଗୋଟେ ପିଞ୍ଚ କୋରିକି ପକାଇଦେବି। ତାପରେ ଭଲ ଭାବରେ ମିଶାଇଦେବି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ଏବେ ମୋର ପ୍ରସ୍ତୁତ ହେଇଗଲା ନିରାମିଷ ମଟନ୍ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ତା ଡାଉଟ୍ ମୁଁ କ୍ଲିୟର କରିଦେବି। ଥରେ ଆପଣ ଏହି ଷ୍ଟାଇଲରେ ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ସାଇରାମ।